ଅନେକ ଚେଷ୍ଟା ପରେ ବି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ଏଥିପାଇଁ ଆମେରିକା ଏବେ ହରଡ଼ଘଣାରେ। ୟୁକ୍ରେନ୍ରେ ଥିବା ଆମେରିକୀୟଙ୍କୁ ତୁରନ୍ତ ନିଜ ଦେଶକୁ ପଳାଇ ଆସିବାକୁ କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବର୍ତ୍ତମାନ ସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ଯେକୌଣସି ସମୟରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଚାହୁଁ ଚାହୁଁ ଏହା ବିଶ୍ୱଯୁଦ୍ଧରେ ପରିଣତ ହେବାକୁ ବେଶୀ ସମୟ ଲାଗିବ ନାହିଁ। କାରଣ ଏହି ଯୁଦ୍ଧରେ ଆମେରିକା ସହିତ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍କୁ ସମର୍ଥନ କରିବେ ଏବଂ ଚୀନ ରୁଷକୁ ସମର୍ଥନ କରିବେ ବୋଲି କହିଛନ୍ତି ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିଜ ନାଗରିକମାନଙ୍କୁ ରୁଷିଆ ଆକ୍ରମଣର ବଢ଼ୁଥିବା ସମ୍ଭାବନାକୁ ଦୃଷ୍ଟିରେ ରଖି ୟୁକ୍ରେନ୍ ଛାଡ଼ିବାକୁ କହିଛନ୍ତି। ଏଏଫ୍ପି ସମ୍ବାଦ ଏଜେନ୍ସି ଅନୁଯାୟୀ ବାଇଡେନ୍ କହିଛନ୍ତି ଯେ ଆମେରିକୀୟ ନାଗରିକମାନେ ଯଥାଶୀଘ୍ର ୟୁକ୍ରେନ୍ ଛାଡ଼ିବା ଉଚିତ। ୟୁକ୍ରେନ୍ ଉପରେ ଆକ୍ରମଣ ଘଟଣାରେ ରୁଷକୁ ପ୍ରବଳ କ୍ଷତି ସହିବାକୁ ପଡ଼ିବ ବୋଲି ଆମେରିକା ଚେତାବନୀ ଦେଇଥିଲେ। ଏହାକୁ ରୁଷ ଭ୍ରୂକ୍ଷେପ ନକରି ନିଜ ଜିଦ୍ରେ ଅଟଳ ରହିଛି। ସେହିପରି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗୁରୁବାର ଦିନ କହିଛନ୍ତି ଯେ ୟୁକ୍ରେନ୍ ସଙ୍କଟ ଗତ କିଛି ଦଶନ୍ଧି ମଧ୍ୟରେ ୟୁରୋପର ସବୁଠାରୁ ବିପଜ୍ଜନକ ମୁହୂର୍ତ୍ତରେ ପ୍ରବେଶ କରିଛି। ଏହି ସମୟରେ ୟୁକ୍ରେନ୍ର ଉତ୍ତରରେ ଅବସ୍ଥିତ ବେଲାରୁଷ ସୈନ୍ୟବାହିନୀର ସାମରିକ କାର୍ଯ୍ୟକଳାପ ସକ୍ରିୟ ରହିଛି। ୟୁକ୍ରେନ୍ର ସୀମା ନିକଟରେ 1 ନିୟୁତରୁ ଅଧିକ ରୁଷୀୟ ସେନା ସଜାଗ ରହିଛନ୍ତି। ଏପରି ସ୍ଥିତିରେ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧକୁ ଆଡ଼େଇ ଦେବା ଭଳି କିଛି ସ୍ଥିତି ମନେ ହେଉନାହିଁ ବୋଲି କିଛି ପାଶ୍ଚାତ୍ୟ ରାଷ୍ଟ୍ର ମଧ୍ୟ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।